ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସୁକନ୍ୟା ଜେନା। ନୂଆଦିଲ୍ଲୀରେ ଆଜିଠାରୁ 18ତମ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହେବ। ପ୍ରଗତି ମଇଦାନର ଆଇଟିପିଓ କନଭେନସନ ସେଣ୍ଟର ଭାରତ ମଣ୍ଡପମରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଭାରତ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀରେ America, Britain, Canada, France, Germany, Turkey, Italy ଭଳି 20 ସଦସ୍ୟ ରାଷ୍ଟ୍ରଙ୍କ ବ୍ୟତୀତ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଅତିଥି ଭାବେ ଅନ୍ୟ ବହୁ ଦେଶର ନେତା ଯୋଗ ଦେଉଛନ୍ତି। ଏଥିପାଇଁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତ ମଣ୍ଡପମରେ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଅନେକ ପ୍ରଦର୍ଶନୀ ଓ ବିକ୍ରୟ ମଣ୍ଡପମାନ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତୃବୃନ୍ଦଙ୍କ ସହ 15ରୁ ଅଧିକ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜି-20 ସମ୍ମିଳନୀ ଅବସରରେ ଭାରତ ମଣ୍ଡପମର 3 ନମ୍ବର ହଲ୍ରେ ଶିଳ୍ପ ବଜାର ଅନୁଷ୍ଠିତ ହେଉଛି। ଭାରତର ବିଭିନ୍ନ ସ୍ଥାନର କଳାକୃତି ଏଠାରେ ପ୍ରଦର୍ଶିତ ହେବ ବୋଲି ଜଣାପଡ଼ିଛି। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭାରତକୁ ଜେଟ୍ ଇଞ୍ଜିନ୍ ଯୋଗାଣ ସମେତ ପ୍ରିଡେଟର ଡ୍ରୋନ୍ ଏବଂ 5G ଓ 6G ବୈଷୟିକ ଜ୍ଞାନକୌଶଳକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଷ୍ଟ୍ରୀୟ ଲୋକ ଅଦାଲତ ଆଜି ଉଚ୍ଚ ନ୍ୟାୟାଳୟ ଜିଲ୍ଲାସ୍ତରୀୟ ଓ ତାଲୁକସ୍ତରୀୟ ବିଭାଗୀୟ କୋର୍ଟ ପରିସରରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଜନସାଧାରଣ ଜିଲ୍ଲା କିମ୍ବା ତାଲୁକସ୍ତରୀୟ ଆଇନ ସେବା କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ କିମ୍ବା ଟେଲିଫୋନ୍ ନମ୍ବର 06712368383ରେ ଯୋଗାଯୋଗ କରି ତଥ୍ୟ ପାଇପାରିବେ ବୋଲି କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରେ 20ତମ ଜିଲ୍ଲା ଯୋଗାଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ରାଷ୍ଟ୍ରମନ୍ତ୍ରୀ ତଥା ଜିଲ୍ଲା ଯୋଗାଣ କମିଟିର ଅଧ୍ୟକ୍ଷ ବାସନ୍ତୀ ହେମ୍ବ୍ରମ ଅଧ୍ୟକ୍ଷତା କରିଥିଲେ। ବୈଠକରେ ମୁଖ୍ୟତଃ 10ଟି ବିଷୟ ଉପରେ ଆଲୋଚନା କରାଯାଇ ବ୍ୟୟବରାଦ କରାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପରେ ଏବେ ଚାଲିଛି ଶ୍ରୀମନ୍ଦିରରେ ନନ୍ଦୋତ୍ସବ। ଆଜି ମଧ୍ୟାହ୍ନ ଧୂପନୀତି ଶେଷ ହେବା ପରେ ଅପରାହ୍ନରେ ରତ୍ନ ସିଂହାସନାଧିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବନଭୋଜି ବେଶରେ ସଜ୍ଜିତ କରାଯିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଥିସହ କୋଳିବିକା, ବକାସୁର ଓ ଅର୍ଘାସୁର ବଦ୍ଧ ପ୍ରସ୍ତାବ ଆଦି କେତେକ ନୀତି ସମ୍ପନ୍ନ ହେବ। ଏହି ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ସମ୍ଭାବନା ଥିବାରୁ ଶ୍ରୀମନ୍ଦିର ପରିସରରେ ସ୍ୱତନ୍ତ୍ର ପୋଲିସ ବନ୍ଦୋବସ୍ତ କରାଯାଇଛି। ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ଚଳିତ ମାସ 11 ତାରିଖରେ ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023 ଆରମ୍ଭ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଗତକାଲି ଓ ହବ୍ରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏନେଇ ଘୋଷଣା କରିଛନ୍ତି। ଏହି ଯାତ୍ରା ରାଜ୍ୟରେ 200ରୁ ଅଧିକ କଲେଜ ଓ 60ରୁ ଅଧିକ ସ୍କୁଲରେ ପହଞ୍ଚିବ ବୋଲି ଲକ୍ଷ୍ୟ ରଖାଯାଇଛି। ବିଶେଷକରି ଯୁବ ପ୍ରତିଭାବାନଙ୍କୁ ତୃଣମୂଳ ସ୍ତରରେ ଉଦ୍ଭାବନ ଓ ଔଦ୍ୟୋଗିକତା କ୍ଷେତ୍ରରେ ମାର୍ଗଦର୍ଶନ ପ୍ରଦାନ ଏବଂ ସଶକ୍ତ କରିବା ଉଦ୍ଦେଶ୍ୟ ରଖାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରି ଓଡ଼ିଶାକୁ ଗର୍ବିତ କରିଥିବା ରାଜ୍ୟର ଦୃଷ୍ଟିବାଧିତ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଖେଳାଳିମାନେ ଇଂଲଣ୍ଡର ବର୍ମିଂହାମଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଦୃଷ୍ଟିବାଧିତ କ୍ରୀଡ଼ା ମହାସଂଘ ଆଇବିଏସ୍ ବିଶ୍ୱ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ମହିଳା ଦଳ ଏଥିରେ ସ୍ୱର୍ଣ୍ଣପଦକ ଜିତିଥିବା ବେଳେ ଦଳରେ 4 ଜଣ ଓଡ଼ିଆ ଖେଳାଳି ରହିଥିଲେ। ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ସେହିପରି ପୁରୁଷ ଦଳ ରନର୍ସ ଅପ୍ ହୋଇଥିବା ବେଳେ ଏଥିରେ ସାମିଲ ଓଡ଼ିଶାର 3 ଜଣ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ 15 ଲକ୍ଷ ଲେଖାଏଁ ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ରାଜ୍ୟର 3ଟି ମ୍ୟୁନିସିପାଲିଟିରେ ପାଇଲଟ ପ୍ରକଳ୍ପ ଜରିଆରେ 4ଟି ଷ୍ଟ୍ରିଟ୍ ଫୁଡ୍ ହବ୍କୁ ରାଜ୍ୟ ସରକାର ବିକଶିତ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ Support of Urban Street Vendors ଯୋଜନାରେ ଏହା କାର୍ଯ୍ୟକ୍ଷମ ହେବ। ଭୁବନେଶ୍ୱରସ୍ଥିତ ଅରଣ୍ୟ ଭବନ ସମ୍ମୁଖରେ ଥିବା ପ୍ରୟାସ, ଶୈଳଶ୍ରୀ ବିହାରସ୍ଥିତ ମଙ୍ଗଳା ମନ୍ଦିର ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍, କଟକ ମହାନଗର ନିଗମ ଅଧୀନରେ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଖୋଲା ପଡ଼ିଆ ଓ ରାଉରକେଲା ମ୍ୟୁନିସିପାଲ ନିଗମ ଅଧୀନରେ ଉଦିତନଗରର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଖାଉଗଳିକୁ ଚୟନ କରାଯାଇଛି। ଅତିକମ୍ରେ 50 ଜଣ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଏହି ହବ୍ରେ ରହିବା ସହିତ ଏହାକୁ ବିକଶିତ କରିବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି।
ପାଣିପାଗ। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଜିଠାରୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ପାଇଁ ଆଞ୍ଚଳିକ ସମ୍ବାଦ ଏତିକି।